ବଡ଼ଧରା ହାଇସ୍କୁଲ ପରିଦର୍ଶନ କଲେ ବିଧାୟିକା ଅଲକା ମହାନ୍ତି। ବ୍ରଜରାଜନଗର ବିଧାୟିକା ଅଲକା ମହାନ୍ତି ବଡ଼ଧରା ହାଇସ୍କୁଲ ପରିଦର୍ଶନ କରବାର ସାଙ୍ଗେ ଅନେକ ବାବଦ ଥି ଆଲୋଚନା କରିଥିଲେ। ତାର ସାଙ୍ଗେ ସ୍କୁଲ ନେ ହେଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଥି ଯୋଗ ଦେଇଥିଲେ। ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ଝାରସୁଗୁଡ଼ା ଆଡ଼ୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କର ଜରିଆଥି ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କର ଅଫିସନେ ଗୋଟେ ଦାବିପତ୍ର ପ୍ରଦାନ କରାଯାଇଛି। ଝାରସୁଗୁଡ଼ା ସହରର ମନମୋହନ ସ୍କୁଲ ପଡ଼ିଆନୁ ପାଚକ ପାଚିକାମାନଙ୍କର ଗୋଟେ ରାଲି ବାହାରି କରି ଜିଲ୍ଲାପାଳ ଅଫିସକେ ପହଞ୍ଚି କରି 9 ଦଫା ଦାବି ପ୍ରଦାନ କରିଥିଲା। କିର୍ମିରା ବ୍ଲକର ଚତୁର୍ଥ ବର୍ଗର ଶିକ୍ଷକମାନଙ୍କୁ ତୃତୀୟ ବର୍ଗକେ ପଦୋନ୍ନତି କରବାର ଲାଗି ବ୍ଲକ ଶିକ୍ଷା ଅଧିକାରୀ ବିଦେଶୀ ବେହେରାଙ୍କର ଜରିଆତି ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ପ୍ରାଥମିକ ସ୍କୁଲର ଶିକ୍ଷକମାନଙ୍କର ପଦୋନ୍ନତି ଲାଗି ମୁଖ୍ୟମନ୍ତ୍ରୀ ସାଙ୍ଗେ 5ଟି ସଚିବଙ୍କୁ ଦାବିପତ୍ର ଦିଆଯାଇଛି। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଆଡ଼ୁ ଜାତୀୟ ପ୍ରେସ୍ ଦିବସ ଜିଲ୍ଲା ଡିଏମ୍ଏଫ୍ ହଲ୍ନେ ପାଳିତ ହେଇଯାଇଛି। ଇ ଅବସର ଥି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ତପିରାମ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଇ ବୈଠକ ଥି ଦେଶ ଗଠନରେ ପ୍ରେସ୍ର ଭୂମିକା ବାବଦ ଆଲୋଚନା କରାଯାଇଥିଲା। ଇ ଅବସର ଥି ଝାରସୁଗୁଡ଼ା ପ୍ରେସ୍ କ୍ଲବର ସବୁ ସଦସ୍ୟମାନେ ସାମିଲ ଥିଲେ। ଝାରସୁଗୁଡ଼ା ସହର ଗୋଶାଲା ଛକ ପାଖେ ଥିବା ଆଲୁ ଗୋଦାମରୁ 19 ଲାଖ 80 ହଜାର ଟଙ୍କାର ଚୋରି ହେଇଛି। ଗୋଶାଲା ଛକ ପାଖେ ଥିବା ସୁରେଶ ଅଗ୍ରୱାଲଙ୍କର ଆଲୁ ଗୋଦାମର ସଟର ଭାଙ୍ଗିକରି ଚୋରି ହେଇଥିବା ଗୋଦାମ ମାଲିକ ଅଭିଯୋଗ କରିଛନ୍। ପୋଲିସ ଘଟଣା ଜାଗାକେ ପହଞ୍ଚି କରି ସିସିଟିଭି ଆଉ ଗୋଦାମ ମାଲିକଙ୍କର ଅଭିଯୋଗ ଆଧାର ତଦନ୍ତ ଆରମ୍ଭ କରିଛି।
କରିଥିବା ଗୋଦାମ ମାଲିକ।
ବେଲପାହାଡ଼ ମ୍ୟୁନିସିପାଲିଟିର ମିର୍ଦ୍ଧାଡେରା ସରକାରୀ ସ୍କୁଲ ପାଖେ ଥିବାର ଗୋଟେ ହୋଟେଲ ଥି ଜଣେ ବ୍ୟକ୍ତି ବେଆଇନ ମଦ ବିକୁଥିବାର ନେଇକରି ଗାଁର ଲୋକମାନେ ଅଭିଯୋଗ କରିଥିଲେ। ତାର ସାଙ୍ଗେ ମ୍ୟୁନିସିପାଲିଟିର ନଗରପାଳ ନିମେଇ ଚରଣ ପଣ୍ଡାଙ୍କୁ ଦାବିପତ୍ର ଦେଇକରି ବେଆଇନ ମଦ ବିକ୍ରି ଉପରେ ରୋକ ଲଗାବାର ଲାଗି ଅନୁରୋଧ କରିଥିଲେ।
अब हर कोई पहनेगा ब्रांडेड कपड़े, वो भी साधारण कपड़ों के दाम पर, क्योंकि झारसुगुड़ा में वनली ब्रांड्स लाया है जाने माने ब्रांड के पुरुषों के परिधान, वो भी 50 से लेकर 80% के डिस्काउंट पर। अब मार्केटिंग के साथ सेविंग भी। For smart marketing, come to Only Brand, Ganga Complex, Dharamshala Chowk, Jharsuguda.